ମୋହନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ, ଅବସରପ୍ରାପ୍ତ ଅର୍ଦ୍ଧସାମରିକ ବଳ ତଥା ସ୍ଥାନୀୟ ନେତା ଓ ଅଞ୍ଚଳର ଜଣେ ସୁପରିଚିତ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲିକଙ୍କୁ ତାଲା ଚାବି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ମୋହନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ବିଜୟୀ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ସେ ବିଜୟୀ ହେଲେ ଏହି ମୋହନା ଗ୍ରାମ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ସହ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ସହ ଗରିବ ଖଟିକିଆଙ୍କ ନିମନ୍ତେ କାର୍ଯ୍ୟ କରିବେ ବୋଲି କହିଛନ୍ତି ସମିତି ସଭ୍ୟ ମୋହନା ଗ୍ରାମ ପଞ୍ଚାୟତ ପ୍ରାର୍ଥୀ ଶରତ ଚନ୍ଦ୍ର ମଲ୍ଲିକ।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଶରତ ଚନ୍ଦ୍ର ମଲ୍ଲିକ, ଆପଣଙ୍କର ଆଖପାଖର ଜଣାଶୁଣା ଚେହେରା। ମୋହନା ଅଞ୍ଚଳର ପ୍ରଗତିରେ ମୁଁ ଯେଉଁ ଦିନରୁ ମୋର CRPF military କାର୍ଯ୍ୟରୁ ସ୍ୱେଚ୍ଛାନିବୃତ୍ତ ନେଇ ମୋହନାରେ ବସବାସ କରୁଛି, ସବୁବେଳେ ମୋହନାର ଉନ୍ନତି ପାଇଁ ଯେତିକି ସାମର୍ଥ୍ୟ ହେବ ଚେଷ୍ଟା ଜାରି ରଖିଛି। ବର୍ତ୍ତମାନର ପଞ୍ଚାୟତରାଜ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ନିର୍ବାଚନ ଆସି ପହଞ୍ଚି ଯାଇଛି। ଲୋକମାନେ ତାଙ୍କର ପ୍ରତିନିଧିମାନଙ୍କୁ ଚୟନ କରୁଛନ୍ତି। ଆଉ ଏହି ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଆମମାନଙ୍କୁ କିଛି ସୁଯୋଗ ମିଳିଲେ ଆମେ ବି କିଛି ମୋହନା ଅଞ୍ଚଳ ପାଇଁ କରିପାରିବୁ, ଏହି ଆଶା ଅଛି। ମୁଁ ମୋର ଶିକ୍ଷା ଗ୍ରହଣ କାର୍ଯ୍ୟକାଳ 20 ବର୍ଷ ବିଭିନ୍ନ ଶିକ୍ଷାନୁଷ୍ଠାନ ଚାନ୍ଦିପୁଟ, ମୋହନା, ଗୁଣପୁର ଇତ୍ୟାଦିରେ ସମାପନ କରିବା ପରେ 19 ବର୍ଷ ବୟସରେ ଦେଶର ଅର୍ଦ୍ଧସାମରିକ ବାହିନୀ, ଲାର୍ଜେଷ୍ଟ, ଏସିଆର ଲାର୍ଜେଷ୍ଟ ଅର୍ଦ୍ଧସାମରିକ ବାହିନୀ CRPFରେ ଯୋଗଦାନ କରିଥିଲି। ସେଠାରେ ମୋର ସେବା ଅତ୍ୟନ୍ତ ଭଲ ଥିଲା। ମୁଁ ସେଠାରେ CRPFର ୱାରଲେସ୍ ବିଭାଗରେ କାମ କରୁଥିଲି। ଅନେକ ଘାତ ପ୍ରତିଘାତ ଭିତରେ 21 ବର୍ଷ ଚାକିରି ସମାପନ କରି ମୋର ଜନ୍ମମାଟିକୁ ଫେରିଛି। ଏହାପରେ ମୋର ସୁରକ୍ଷିତ ପାଇଁ ସରକାର ପେନସନର ବି ବନ୍ଦୋବସ୍ତ କରିଛନ୍ତି। ମୋ ପରିବାର ମଧ୍ୟ, ସେ ଜଣେ ଶିକ୍ଷିତା, ସେ ବି ଆପଣମାନଙ୍କ ମୋହନାରେ ହିଁ ଗୋଟେ ଶିକ୍ଷୟିତ୍ରୀ ଭାବେ କାମ କରନ୍ତି। ତେଣୁ ମୋର ମୋହନା ଅଞ୍ଚଳରେ ବି ରହଣି ଅଧିକ ସମୟ ରହେ। ଏଇ ଭିତରେ ଆଞ୍ଚଳିକ ସମସ୍ୟା ମୋ ନଜରକୁ ଆସିଥିଲା। ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟିତ ହେବା ଦ୍ୱାରା ଲୋକେ ମୋତେ କୁଇକନ୍ଧ ଉନ୍ନୟନ ସମିତିର ସମ୍ପାଦକ ବୋଲିକି ଦାୟିତ୍ୱ ବି ଦେଇଥିଲେ। ଦାୟିତ୍ୱ ନିର୍ବାହ କରିଛି, ଯଥାସମ୍ଭବ ଚେଷ୍ଟା କରିଛି। ଆମର ଭାଷା ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ସମସ୍ୟା ଥିଲା, ତାକୁ ଲୋକଲୋଚନକୁ ଆଣିଲି, ସରକାର ଲୋଚନକୁ ଆଣିଲି, କୋର୍ଟ ନଜରକୁ ଆଣିଲି, ଯାହାଫଳରେ ଲୋକଙ୍କ ସମସ୍ୟା ଗୋଟେ ସମାଧାନର ବାଟ ବାହାରିଲା। 182 ଶିକ୍ଷକ ଆମର ନିଯୁକ୍ତି ପାଇଲେ, ଯେଉଁଠିକି ଗୋଟେ ବି ପୋଷ୍ଟ ନଥିଲା। ସେଇ ପୋଷ୍ଟ ବାହାର କରିବା ପାଇଁ ଯାହା ଯାହା ଆବଶ୍ୟକ ଥିଲା, ସେଇ ପ୍ରକାର ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନର ଭାର ଆମ ଉପରେ ଥିଲା। ସେ ଦୀର୍ଘ ପରିଶ୍ରମ ପରେ ଆମର କୁଇ ଜାତିମାନେ ଉପକୃତ ହେଲେ, 182 ପୋଷ୍ଟ ପାଇଲେ। ଏଇଟାକୁ ଆମେ ସଂଘର୍ଷ ପରେ 182 ପୋଷ୍ଟ ଆମ କୁଇ ଭାଇମାନଙ୍କୁ ମିଳିଲା, ଯାହା ଗୋଟିଏ ଯୁଗାନ୍ତକାରୀ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ଜାଣିବାରେ ସ୍ୱାଧୀନ ପରଠାରୁ ଆମ କୁଇ ଭାଇ ହାତ ଗଣତିରେ 60-70 ଲୋକ ହିଁ ସରକାରୀ ଚାକିରି କରୁଥିଲେ। କିନ୍ତୁ ମୋର ତଥା ଆମର ସହଯୋଗୀମାନଙ୍କର ପ୍ରଚେଷ୍ଟାରେ କେବଳ 2-3 ବର୍ଷର ପରିଶ୍ରମରେ ଆମେ 182 ପିଲାମାନଙ୍କର ଚାକିରି କରାଇ ପାରିଲୁ। ଏହିପରି କାର୍ଯ୍ୟ ହାସଲ ଦ୍ୱାରା ମୋ ମନରେ ମୁଁ ମୋ ଚାକିରି ଛାଡ଼ି ଆସିଲା ବେଳକୁ ଯେଉଁ ପ୍ରକାର ଲୋକଙ୍କ କାମ କରିବି ବୋଲିକି ଉଦ୍ଦେଶ୍ୟ ନେଇ ଆସିଥିଲି, କିଛି ମାତ୍ରାରେ କରିପାରିଛି ଭାବି ମୋର ଆତ୍ମସନ୍ତୋଷି ପ୍ରାପ୍ତ ବି ହୋଇଛି। ବର୍ତ୍ତମାନ ଅବସର ପ୍ରାପ୍ତ କର୍ମଚାରୀ ସଂଘର ମଧ୍ୟ ସଭାପତି ଦାୟିତ୍ୱ ତୁଲାଉଛି ବା ଆମର ଅନ୍ଧମୁଖ ବଧିର ବିଦ୍ୟାଳୟରେ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ତୁଲାଉଛି। ମୋହନା ଉନ୍ନୟନ ପରିଷଦରେ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ତୁଲାଉଛି। ମୋହନା ସମ୍ବାଦ ସାହିତ୍ୟ ଘରରେ କୋଷାଧ୍ୟକ୍ଷ ଦାୟିତ୍ୱ ତୁଲାଉଛି। ଏପରି ଛୋଟ ବଡ଼ ଅନୁଷ୍ଠାନ ସହିତ ମୋର କାର୍ଯ୍ୟ ଜାରି ରହିଛି। ଏହା ଭିତରେ ପଞ୍ଚାୟତ ନିର୍ବାଚନ ଆସିଛି। ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀର ଟିକଟ ଆଶାୟରେ ଥିଲି, କିନ୍ତୁ ଟିକଟ ଅନ୍ୟ ବ୍ୟକ୍ତିଙ୍କୁ ପ୍ରଦାନ କରାଗଲା, ଯାହାଫଳରେ ମୁଁ ଅନ୍ୟ କୌଣସି ପଞ୍ଚାୟତ ବ୍ୟବସ୍ଥା ଭିତରେ ଭାଗ ନେବାକୁ ଇଚ୍ଛା ପ୍ରକଟ କରୁନଥିଲି। କିନ୍ତୁ 20 ତାରିଖ ଦିନ ମୋହନାର ଯୁବକ ଗୋଷ୍ଠୀ ମୋ ସହିତ ଫୋନ୍ ମାଧ୍ୟମରେ ସମ୍ପର୍କ କଲେ ଆଉ ଅନୁରୋଧ କଲେ ଯେ ସାର୍, ଆପଣ ତ ଲୋକସେବାରେ ବାହାରିଛନ୍ତି ଆଉ ମୋହନାରେ ଆମର ଯୋଗ୍ୟ କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି, ତା ଭିତରେ ଆପଣଙ୍କୁ ଆମେ ଯୋଗ୍ୟ ବୋଲି ଭାବୁଛୁ ଆଉ ଆପଣ ଏଇଠି ସମିତି ସଭ୍ୟ ପ୍ରାର୍ଥୀରେ ନାମାଙ୍କନ କରିଥିଲେ ଆମେ ଖୁସି ହେଇଥାନ୍ତୁ ଆଉ ଆମର ଅନୁରୋଧ ରକ୍ଷା କରନ୍ତୁ। ମୁଁ ଏକଦମ ଭୋର ସମୟ ଥିଲା, ତାଙ୍କୁ ହଁ କିମ୍ବା ନାହିଁ କହିପାରିନଥିଲି। କେବଳ ଏତିକି କହିଥିଲି, ଠିକ୍ ଅଛି, ଆପଣ ସକାଳେ ମୋତେ ପଚାରୁଛନ୍ତି ତ ମୁଁ ହଁ କିମ୍ବା ନାହିଁ କହିବା ପୂର୍ବରୁ ମୁଁ ଚାହିଁବି ଆପଣମାନେ ମୋହନାର ବୁଦ୍ଧିଜୀବୀମାନଙ୍କୁ ମୋତେ ପ୍ରଥମେ ସାକ୍ଷାତ କରାନ୍ତୁ। ତାଙ୍କ ସାଥିରେ ପରାମର୍ଶ କଲା ପରେ ହିଁ ମୁଁ ନାମାଙ୍କନ କରିବି। ସେମାନେ ମୋତେ ବୁଦ୍ଧିଜୀବୀମାନଙ୍କୁ ଭେଟାଇଥିଲେ। ମୋହନାର ସମସ୍ତ ବୟସ୍କ ତଥା ଯୁବଗୋଷ୍ଠୀ, ମହିଳା ସମସ୍ତଙ୍କର ସମର୍ଥନ ମୁଁ ପଚାରି ବୁଝିଥିଲି ଏବଂ ସେମାନେ ମୋତେ ସମିତିରେ ନାମାଙ୍କନ କରିବା ପାଇଁ ବୋଲିକି କହିଥିଲେ, ଯାହାଫଳରେ ମୁଁ ଲାଷ୍ଟ ଡେରେ 21 ତାରିଖରେ ନାମାଙ୍କନ କରିଛି ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୋହନା ପଞ୍ଚାୟତ ପାଇଁ। ମୋର ବିଗତ ଦିନର କାର୍ଯ୍ୟକ୍ରମ ତଥା ଦେଶ ସେବାର ମୋର କାର୍ଯ୍ୟକ୍ରମ ତଥା ଏଇ ଅଞ୍ଚଳରେ ଥାଇ 7-8 ବର୍ଷ ଯେଉଁ କାମ ଗୁଡ଼ା କରିଛି, ତା ଆଧାରରେ ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୁଁ ଯଦି ଆପଣଙ୍କର ଯୋଗ୍ୟ ପ୍ରାର୍ଥୀ ଭାବେ ବିବେଚିତ ହୁଏ, ତେବେ ମୋତେ ମୋର ଚିହ୍ନ ତାଲା ଚାବି ଚିହ୍ନରେ ବିପୁଳ ସଂଖ୍ୟାରେ ମତଦାନ କରି ଜୟଯୁକ୍ତ କଲେ ମୁଁ ଆପଣଙ୍କ ସେବା ଆଉ ଟିକେ ଭଲ ଭାବରେ କରିପାରିବି। ଯଦି ଭଗବାନଙ୍କର ଇଚ୍ଛା ଓ ଆପଣମାନଙ୍କର ଆଶୀର୍ବାଦ ରହେ, ତା ପୂର୍ବକୁ ପୁଣି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ର ନିର୍ବାଚନ ବି ଅଛି। ତାହାର ସୁଯୋଗ ଯଦି ମିଳେ, ପୁଣି ସେଇଠି ବି ଜୟଯୁକ୍ତ ହୁଏ, ତାହେଲେ ମୋହନାକୁ ମୁଁ ବହୁତ ଭାବରେ ସେବା କରିପାରିବି, ଲୋକଙ୍କର କାମରେ ଆସିପାରିବି। ମୋର ଅନୁରୋଧକୁ ଆପଣମାନେ ବିଚାର କରି ଯାହା ନିଷ୍ପତ୍ତି ନେବେ, ତାକୁ ମୁଁ ମୁଣ୍ଡ ପାତି ଗ୍ରହଣ କରିବି।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।